ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସବୁବେଳେ ମୋ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ତ ଆଜି ଜଣେ ମୁଁ ବହୁତ ବଡ଼ ଖୁସି ଖବର ସେୟାର କରିବାକୁ ଆସିଛି। ଦୁଇଟା ଖୁସି ଖବର ସେୟାର କରିବି। ମୁଁ ବହୁତ ଖୁସି ସେ ମେସେଜ୍ ପଢ଼ିକିରି। ଆଉ ମୁଁ ତ ଜାଣିଛି ମୋ ବାବା କ'ଣ, ମୋ ମା' କ'ଣ ମୋ ପାଇଁ, ମୁଁ ତ ଜାଣିଛି। ଆପଣଙ୍କୁ ବି ଗୋଟେ ଗୋଟେ ସେୟାର କରିଛି, ଏଥିଲାଗି ସେୟାର କରିଛି। ମୁଁ ଭାବେ ନା ମୁଁ ଯେମିତି ଭଲରେ ଅଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ କ'ଣ ଦରକାର ଜୀବନରେ? ଯଦି ଆମେ ତ କାହାର କିଛି କରିପାରିବାନି, ହେଲେ କାହାର ତ ମଙ୍ଗଳ ଚିନ୍ତା କରିପାରିବା ନା ନାହିଁ? ଏଇଥିରେ କରିବା କ'ଣ ଟ୍ୟାକ୍ସ ପଡ଼ୁଛି ନା ମୋ ହାତରୁ ପଇସା ସରିଯାଉଛି? କିନ୍ତୁ ଏଇଥିରେ ଯେଉଁ ଆନନ୍ଦ ନା, ସେ ଯେତେବେଳେ ଖୁସି ହେଇକିରି କହୁଛନ୍ତି, ଦିଦି ଆମେ ଯେମିତି ଭଲରେ ଅଛୁ, ତମେ ଖୁସିରେ ରୁହ, ତମେ ଭଲରେ ରୁହ, ମୋତେ ଲାଗେ ମୋ ଦୁନିଆରେ ଆଉ କ'ଣ ପାଇବାର ଅଛି? କିଛି ବି ପାଇବାର ନାହିଁ, ମୁଁ ସବୁ କିଛି ପାଇଗଲି। କାରଣ ଭାଗ୍ୟରେ ଥିଲେ ଆଶୀର୍ବାଦ ମିଳେ। ଅଭିଶାପ ପାଇବା ବହୁତ ସହଜ, କିନ୍ତୁ ଆଶୀର୍ବାଦ କାହାର ପାଇବା ନା ଭାଗ୍ୟରେ ଥିଲେ ମିଳେ, ଯେଉଁଟାକି ମୁଁ ମୋ ଶାରଳା ମା ବାଲାଜୀଙ୍କ ପାଇଁ ପାଉଛି। କେବଳ ମୋ ବାଇଣୀ ବହୁତ, ମୋ ବାଇଣୀର ମୁଁ ତାକୁ ଟିକେ ମାଗିଥିଲି, ମୋ ବାଇଣୀକି ଟିକେ ମାଗିଥିଲି, କିନ୍ତୁ ମୋ ବାଇଣୀ ମୋତେ ସମୁଦ୍ର ଧରେଇଦେଲା। କି ଏତେ ଲୋକଙ୍କର ଭଲ ପାଇବା ମୋ ପ୍ରତି ଅଛି, ଦିଦି ବୋଲି ଡାକି ଦେଉଛନ୍ତି, ଦିଦି ତମେ ଲାଇଭ୍ରେ ଆସିନ, ଭଲ ଲାଗୁନି, କାହିଁ 3:30ରେ ଆସୁନ? ଏଇ ଯେଉଁ ପଦେ ପଦେ କଥା ନା, ଏତେ ଖୁସି ଲାଗୁଛି, ଏତେ ମନକୁ ଶାନ୍ତି ଲାଗୁଛି। ଆଉ ଜୀବନରେ ମୋତେ କ'ଣ ପାଇବାର ଅଛି? ଏତିକି ମୋ ପାଇଁ ବହୁତ ବଡ଼ କଥା। ଆଉ ମୋ କତିରେ କିଛି ଶକ୍ତି ନାହିଁ ନା ମୁଁ କିଛି ସିଦ୍ଧି କରିଛି, କିଛି ବି କରିନି। ଖାଲି ଡାକେ ତ ମୁଁ ଯଦି ବାଲାଜୀ ଶାରଳା ମାଆଙ୍କ ସକାଶେ ମୋ ଝିଅ ଭଲ ହେଇଛି, ମୋ ପ୍ରୋବ୍ଲେମ୍ ଠିକ୍ ହେଇଛି, ତମର ବି ପ୍ରୋବ୍ଲେମ୍ ଠିକ୍ ହଉ। ମୋର କ'ଣ ପ୍ରୋବ୍ଲେମ୍ ନାହିଁ? ମୋର ବି ବହୁତ ପ୍ରୋବ୍ଲେମ୍ ଅଛି, କିନ୍ତୁ ଆସ୍ତେ ଆସ୍ତେ ବାଲାଜୀ ସବୁ ଠିକ୍ କରିଛନ୍ତି। ତମର ବି ଠିକ୍ ହଉ, ତମେ ବି ଭଲରେ ରୁହ। ଆଉ ଜଣେ ତପସ୍ୱିନୀ ବୋଲି ସେ ମେସେଜ୍ କରିଥିଲେ, ତାଙ୍କ ବଡ଼ ଭାଇଙ୍କର ନା ଦେହ ଖରାପ ଥିଲା, ହାର୍ଟରେ ହୋଲ୍ ଥିଲା। ହାଇଟେକ୍ କେୟାର ଆଉ ଆପୋଲୋ ହସ୍ପିଟାଲ ସବୁଠିକି ଯାଇଛନ୍ତି। ଡକ୍ଟର ତାଙ୍କୁ ଫେରେଇ ଦେଲେ, କହିଲେ ନା ଆଙ୍କ କଥା ଆଉ କିଛି କରିହେବନି, ଆଙ୍କୁ ବଞ୍ଚିବା ବହୁତ କଷ୍ଟ। ତାଙ୍କ ଦେହ ହାତ ଟୋଟାଲ୍ ଫୁଲି ଯାଇଥିଲା, ଆଉ କହନ୍ତିନି ରକ୍ତଟା କ୍ରିଏଟ୍ ହେଇପାରୁନଥିଲା, ତ କ'ଣ ହାର୍ଟ ପାଖକୁ ବି ଯାଇପାରୁନଥିଲା, ଏମିତି ସବୁ ହେଇଥିଲା। ମୁଁ ଭଲସେ ଜାଣିନି ହାର୍ଟରେ ହୋଲ୍ ପ୍ରୋବ୍ଲେମ୍, ତ ଆପଣ ଜାଣିଥିବେ, ଯିଏ ଯାହା ଜାଣିଥିବେ କହିବେ, କାରଣ ମୁଁ ସତରେ ଭଲସେ ଜାଣେ, ଯାହା ମୁଁ ତାଙ୍କ ପାଖରୁ, ଝିଅଙ୍କ ପାଖରୁ ଶୁଣିଛି। ତ ସେ ଝିଅ କହୁଥିଲେ, ଦିଦି ଏମିତି ସିଚୁଏସନ୍ ଥିଲା, ଡକ୍ଟର ହାତ ଟେକିଦେଲେ, କହିଲେ ଆଙ୍କ କଥା ନୁହଁ, ଆଙ୍କ କଥା ନୁହଁ, ଆଙ୍କୁ ବଞ୍ଚେଇବା ବହୁତ କଷ୍ଟ, ଆଉ ଇଏ ଘରକୁ ଆଙ୍କୁ ନେଇଯାଅ, ଆଉ ଇଏ ଯାହା ଚାହୁଁଛନ୍ତି ତାଙ୍କୁ ଖାଇବାକୁ ଦିଅ, ତ ନୁହଁ, ଆଉ ଏମିତି ହିଁ କହିଦେଇଥିଲେ। ଆଉ ସିଏ ତାଙ୍କର ବି ଗୋଟେ ବାଲାଜୀଙ୍କ ସକାଶେ ସେ ସକ୍ସେସ୍ ପାଇଥିଲେ ତପସ୍ୱିନୀ। ତ ସିଏ କ'ଣ କଲେ ନା ତାଙ୍କ ଭାଉଜଙ୍କୁ କହିଲେ, ଭିଡ଼ିଓ ସବୁ ସେୟାର କଲେ କି ଭାଉଜ ତମେ ଏ ଭିଡ଼ିଓ ଦେଖ ଆଉ ଏମିତି ସବୁ କର। ସେ ମାନସିକରେ ନଡ଼ିଆ ବସେଇଲେ, ନଡ଼ିଆ ବସେଇକିରି ତାଙ୍କ ହଜବେଣ୍ଡକୁ ପାଣି ପିଇବା ପାଇଁ ଦେଲେ, କଳା କପଡ଼ାରେ ଲବଙ୍ଗ ବାନ୍ଧିଲେ ଆଉ ପାଣି ଦେଲେ, ଡେଲି ଦେଲେ, ଆଉ ଟୋଟାଲ୍ ବାଲାଜୀକୁ ସମର୍ପଣ କରିଦେଲେ କି ମୋ ସଂସାର ତତେ ଲାଗିଲା। ତାଙ୍କର ଛୋଟ ଝିଅଟେ, ଯେତେବେଳେ ସେ କହୁଛନ୍ତି ମୋତେ ଭାରି ଦୁଃଖ ଲାଗୁଥାଏ, ମୋ ହାତରେ ତ କିଛି ନାହିଁ, କିନ୍ତୁ ହଁ ମୋ ବାଲାଜୀ ଶାରଳା ମା ଏତେ ଶକ୍ତିଶାଳୀ, ସିଏ ଚାହିଁଲେ ସବୁ ଠିକ୍ କରିଦେବେ। ପାଣି ଦେଲେ, ମେଡ଼ିସିନ ବି ଦେଉଥିଲେ, ମେଡ଼ିସିନ ସହିତ ପାଣି ଆଉ ବାଲାଜୀଙ୍କ ନାଁରେ ଦେଲେ। ସିଏ ନା ଏବେ ପୁରା ଠିକ୍ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି, ସବୁ ଭଲ ଅଛନ୍ତି। ଡକ୍ଟର ଦେଖିକିରି ଆଶ୍ଚର୍ଯ୍ୟ, ଇଏ ଏମିତି କେମିତି ହେଲା, ଏତେ ଚମତ୍କାର କେମିତି ହେଲା? ହବ ନା, ଯଦି ଶାରଳା ମା ବାଲାଜୀ ଚାହିଁବେ କିଛି ବି କରିପାରେ, ଶକ୍ତି ତାଙ୍କ ପାଖରେ, କିଛି ବି ସେ କରିପାରନ୍ତି, ଖାଲି ନିଜର ସମର୍ପଣ ଭାବନା ଦରକାର। ଲୋକ ବହୁତ ଥଟ୍ଟା କରୁଛନ୍ତି, କମେଣ୍ଟ କରୁଛନ୍ତି। ମୁଁ ଯେଉଁ ନାଁ ମେନସନ୍ କରିଛି ଆପଣ ଯାଇ ତାଙ୍କୁ ପଚାରନ୍ତୁ, ମୁଁ ସତ କହୁଛି କି ମିଛ କହୁଛି। ଦେଖ, ମୋ ହାତରେ କିଛି ନାହିଁ ନା ମୋ କତିରେ କିଛି ଶକ୍ତି ଅଛି, କିନ୍ତୁ ହଁ ବାଲାଜୀ ଶାରଳା ମା ବହୁତ ଶକ୍ତିଶାଳୀ। ଭାବୁଥିଲେ ଆମେ ଘରକୁ ନେଇକରି କିଛି ଦିନ ଯିବୁ, ଭାଇ ଚାଲିଯିବେ, ଏମିତି ହିଁ ଭାବୁଥିଲେ। ସେ ଲୋକଙ୍କୁ ବାଲାଜୀ ଆଉ ଶାରଳା ମା ବଞ୍ଚେଇଦେଲେ। ତ ଜାଣିପାରୁଛନ୍ତି ନା ମୋ ବାଲାଜୀ ଆଉ ମୋ ଶାରଳା ମା କେତେ ଶକ୍ତିଶାଳୀ। ଏମିତି ଜୟ ଜୟକାର ହେଉଥାଉ। ଆଉ ତପସ୍ୱିନୀ ଯିଏ, ସେ ନିଜେ ତାଙ୍କର କାଖରେ ଏମିତି ଫୁଲିଥିଲା, ସେ ଡକ୍ଟର ଯାଇ ଦେଖିଥିଲେ, ଟେଷ୍ଟ କରିବା ପାଇଁ ଯାଇଥିଲେ। ଡକ୍ଟର କହିଲେ ତୁମେ କ୍ୟାନ୍ସର ଟେଷ୍ଟ କର, ତାପରେ ଆମେ ଦେଖିବା କ'ଣ ହେଉଛି। ସିଏ ଡରି ଯାଇଥିଲେ, ଆଉ ଡରି ଯାଇକରି ସେ ବାଲାଜୀଙ୍କ ନାଁରେ ମାନସିକରେ ନଡ଼ିଆ ବାନ୍ଧିକିରି ପାଣି ପିଇଲେ। ଏବେ ସେ କହୁଛନ୍ତି, ଦିଦି ମୋ କାଖ ତଳ ଫୁଲା କୁଆଡ଼େ ପଳେଇଛି। ସବୁ ମୋ ଶାରଳା ମା ବାଲାଜୀଙ୍କର ଦୟା, ତାଙ୍କ ଆଶୀର୍ବାଦ, ତାଙ୍କ ଆଉ ନିଜର ସମର୍ପଣ ଭାବ ସକାଶେ ସବୁ ହେଲା ଆଉ ତାଙ୍କ ଦେହ ଭଲ ହେଇଗଲା। ଏମିତି ଭଲ ହଉ ଆଉ ସବୁବେଳେ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହଉ। ସେ ବି ଡରି ଯାଇଥିଲେ, କ୍ୟାନ୍ସର କଥା କହିଲେ କିଏ ନ ଡରିବ, ସେ ବି ଡରି ଯାଇଥିଲେ। ଆଉ ମୋ ଶାରଳା ମା ବାଲାଜୀ ଏତେ ଶକ୍ତିଶାଳୀ, ସବୁ ଭଲ କରିଦେବେ ଆଉ ନିଜର ସବୁ ଦୁଃଖ ବି ସେ ଆସ୍ତେ ଆସ୍ତେ ଠିକ୍ କରିବେ। ଏଇଟା ଭକ୍ତି ଉପରେ ନିର୍ଭର କରେ କେତେ ଜଲ୍ଦି କ'ଣ ଠିକ୍ ହେବ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱରୀ ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଯଦି ଆପଣଙ୍କୁ ଲାଗୁଛି କାହାର କିଛି ହେଲ୍ପ କରିହେବ, ତାହେଲେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦେବେ ହେଲା। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ, ଆଉ କ'ଣ ଦରକାର? ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ।